ଲେଭେଲ କ୍ରସିଂରେ ବଡ଼ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଟ୍ରେନ୍। ଲେଭେଲ କ୍ରସିଂ ବନ୍ଦ ହେବା ବେଳେ ମାଡ଼ି ଆସିଲା ଟ୍ରକ୍। ଆଉ ଚାହୁଁ ଚାହୁଁ ଆଖି ସାମ୍ନାରେ ଘଟିଗଲା ବଡ଼ ଅଘଟଣ। ଝାଡ଼ଖଣ୍ଡ ଦେଓଘର ରୋହିଣୀ ନାବାଡିହି ଅଞ୍ଚଳରେ ଥିବା ରେଳ ଫାଟକରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ମୁତାବକ, ଟ୍ରେନ୍ ଆସିବା ପୂର୍ବରୁ ଗେଟ୍ ବନ୍ଦ ହେଉଥିଲା। ହେଲେ ପ୍ରବଳ ଭିଡ଼ ଯୋଗୁଁ ଏକ ଧାନ ବୋଝେଇ ଟ୍ରକ୍ ମଝିରେ ହିଁ ଫସି ଯାଇଥିଲା। ନା ଆଗକୁ ବଢ଼ିପାରିଲା, ନା ପଛକୁ ହଟିପାରିଲା। ଫଳରେ ଟ୍ରାକ୍ ଉପରେ ହିଁ ଅଟକି ଯାଇଥିଲା ଟ୍ରକ୍। ଅନ୍ୟପଟେ ଟ୍ରେନ୍ ମାଡ଼ି ଆସୁଥିବା ଦେଖି ଡ୍ରାଇଭର ସେଠୁ ବାହାରି ଆସିଥିଲା। ଏନେଇ ଟ୍ରେନ୍ ଲୋକ ପାଇଲଟକୁ ଖବର ଦେବା ପରେ ସେ ବି ଟ୍ରେନ୍ର ଗତି କମାଇଥିଲେ। କିନ୍ତୁ ତଥାପି ଟ୍ରେନ୍ ଟ୍ରକ୍କୁ ଆସି ଧକ୍କା ଦେଇ କିଛି ମିଟର ଟାଣି ଟାଣି ନେଇଥିଲା। ପାଖରେ ଥିବା ଅନ୍ୟ ଗାଡ଼ି ବି ଚୁରମାର ହୋଇଯାଇଛି। ତେବେ ଆଗୁଆ ସୂଚନା ଓ ଟ୍ରେନ୍ ଲୋକ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ଘଟଣା ସମୟର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଥିବେ ସେ ଚିତ୍ର, କିଭଳି ଭାବରେ ଘଟିଛି ଏ ଦୁର୍ଘଟଣା। ଲେଭେଲ କ୍ରସିଂରେ ବଡ଼ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଇଛି ଟ୍ରେନ୍ଟି। ଲେଭେଲ କ୍ରସିଂ ବନ୍ଦ ହେବା ବେଳେ ମାଡ଼ି ଆସିଲା ଟ୍ରକ୍। ଆଉ ଚାହୁଁ ଚାହୁଁ ଆଖି ସାମ୍ନାରେ ଘଟିଗଲା ଏତେ ବଡ଼ ଅଘଟଣ। ଝାଡ଼ଖଣ୍ଡ ଦେଓଘର ରୋହିଣୀ ନାବାଡିହି ଅଞ୍ଚଳରେ ଥିବା ରେଳ ଫାଟକରେ ଘଟିଛି ଏହି ଦୁର୍ଘଟଣା। ଯାହା ସୂଚନା ରହିଛି, ଟ୍ରେନ୍ ଆସିବା ପୂର୍ବରୁ ଗେଟ୍ ବନ୍ଦ ହେଉଥିଲା। ହେଲେ ପ୍ରବଳ ଭିଡ଼ ଯୋଗୁଁ ଏକ ଧାନ ବୋଝେଇ ଟ୍ରକ୍ ମଝିରେ ହିଁ ଫସିଯାଇଥିଲା। ନା ଆଗକୁ ବଢ଼ିପାରିଲା, ନା ପଛକୁ ହଟିପାରିଲା। ଫଳରେ ଟ୍ରାକ୍ ଉପରେ ହିଁ ଅଟକି ଯାଇଥିଲା ଟ୍ରକ୍ଟି। ଅନ୍ୟପଟେ ଟ୍ରେନ୍ ମାଡ଼ି ଆସୁଥିବା ଦେଖି ଡ୍ରାଇଭର ସେଇଠୁ ବାହାରି ଆସିଥିଲା। ଏନେଇ ଟ୍ରେନ୍ ଲୋକ ପାଇଲଟକୁ ଖବର ଦେବା ପରେ ସେ ବି ଟ୍ରେନ୍ର ଗତିକୁ କମାଇଥିଲେ। କିନ୍ତୁ ତଥାପି ଟ୍ରେନ୍ ଟ୍ରକ୍କୁ ଆସି ଧକ୍କା ଦେଇ କିଛି ମିଟର ଟାଣି ଟାଣି ନେଇଯାଇଥିଲା। ପାଖରେ ଥିବା ଅନ୍ୟ ଗାଡ଼ି ବି ଚୁରମାର ହୋଇଯାଇଛି। ତେବେ ଆଗୁଆ ସୂଚନା ଏବଂ ଟ୍ରେନ୍ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଘଟଣା ସମୟର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି।